ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଦେଖୁନ୍, ଏଟା ହେଉଛି ACC cement କାରଖାନା ଯିବାର ମେନ୍ ରାସ୍ତା। ବରଗଡ଼ ଡାଙ୍ଗ ACC cement କାରଖାନାକେ ଯାଇକରି ଘେ ଦେଖିବେ ବେଲେ ଆପଣମାନଙ୍କର ମୁଡ୍ ଘଲେ ଖରାପ ହେଇଯିବା। ଦେଖିଲେ ଭାବି ନାଇଁ ପାରନ୍ ଯେ ରାସ୍ତାନୁ ଖାଲ ଅଛେ କି ଖାଲେ ରାସ୍ତା ଅଛି। ଡାଙ୍ଗ ଛକନୁ ACC ଯିବାର ମେନ୍ ରାସ୍ତାରେ ଏତେ ଖାଲ ମାନେ ଅଛେ ଯେ କହେଲେ ନାଇଁ ସରେ। ଇ ରାସ୍ତାଟା ବରଷ ବରଷ ହେଲାନ ଏମିତି ଅଛେ ବୋଲି ହେନର ଲୋକମାନେ ଅଭିଯୋଗ କରିଛନ୍। ଇ ରାସ୍ତାର ମଝିନୁ ସେଣ୍ଟ୍ରାଲ ସ୍କୁଲଟେ ଅଛେ। ସ୍କୁଲନୁ ଶହ ଶହ ଛୁଆମାନେ ପାଠ ପଢୁଛନ୍। ଇ ରାସ୍ତାକେ ଘେ ଦେଖୁନ୍ ଆଉ ଟିକେ ଚିନ୍ତା କରୁନ୍ ଯେ ସ୍କୁଲକେ ପଢିଗଲା ଛୋଟ ଛୋଟ ପିଲା ଛୁଆମାନଙ୍କର ଯିବାର ଆସିବାର କେତେ ଅସୁବିଧା ହେଉଥିବା। ନିଜର ଦରକାରୀ ଜାଗାମାନଙ୍କୁ ଖାଲି ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍, ଲେକିନ୍ ଯେନ୍ ରାସ୍ତା ନେ ହେଲେ ନେ ଚଲେ ହେଟାକେ ବିଲକୁଲ ଧ୍ୟାନ ନା ଦେବାର ACC ବାଲେ ବୋଲି ଲୋକ ଅଭିଯୋଗ କରିଛନ୍। ACCର ଅଧିକାରୀମାନେ ଇଥିର ଉପରେ ଧ୍ୟାନ ନା ଦେବାର ଯେ ହେନର ପୁରା ଏରିଆ ଯାକି ଲୋକମାନେ କେତନି କେତେ ରିସ୍ମି ହେଉଛନ୍। ରାସ୍ତା କେନ୍ତା ହେଇଛି ଯେ ଆପଣମାନେ ଦେଖୁନ୍। ଏତକର ଯାଉଁ ସୁନମା କାଣା କହୁଛନ୍ ଯେ ହେନର ଲୋକମାନେ।
ରାସ୍ତା ତ ବହୁତ ଖରାପ, ଆମେ ବହୁତ ଦିନ ଦେଖି ଆସୁଛୁ, ଖାଲି ମରାମତି ଚାଲିছে। ଆମେ ଡାଇରେକ୍ଟର ପ୍ଲାନ୍କେ ଆମେ ଅନୁରୋଧ କରୁଛୁ ଯେ ବହୁତ ଜଲ୍ଦି ଆମର୍ ସିମେଣ୍ଟ ଫ୍ୟାକ୍ଟ୍ରିରୁ ଡାଙ୍ଗ ଛକ୍ ଯାକ ରାସ୍ତା କରବାର୍ ଲାଗି ତାଙ୍କୁ ବହୁତ ଜଲ୍ଦି ଇ ରାସ୍ତା କରବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଇ ରାସ୍ତା ଯେତ୍କି ଜଲ୍ଦି ହେବା ସେ ସେତ୍କି ଜଲ୍ଦି ବନାବାର୍ ଲାଗି ସେ ଆରମ୍ଭ କରିଦଉ। ଏଣୁ ଆମେ ତାଙ୍କୁ ଇ ରାସ୍ତା କରବାର୍ ଲାଗି ଯେନ୍ ପ୍ରକାର ସାହାଯ୍ୟ ବୋଲବେ ଆମେ ସାହାଯ୍ୟ କରମୁ। ଆଉ ଡାଇରେକ୍ଟର ପ୍ଲାଣ୍ଟ ACC ସିମେଣ୍ଟର ଏଇଟା ହେଉଛି ମୁଖ୍ୟ ରାସ୍ତା, ଯେ ରାସ୍ତାରେ ଟ୍ରକ୍ ଗାଡ଼ି ମଟର ଯାତାୟାତ କରୁଛେ, ତାଙ୍କର ସବୁ ଯାନବାହନ ଯାତାୟାତ କରୁଛେ। ତେଣୁକରି ସେ ଇ ରାସ୍ତା ବହୁତ ଜଲ୍ଦି ମରାମତି କରବାର୍ କଥା। ଏ ପାଖେ ଆମର ସେଣ୍ଟ୍ରାଲ ସ୍କୁଲ ବି ଅଛେ, ଛୁଆମାନେ ପାଠ ପଢ଼ି ଆସୁଛନ୍, ପାଠ ପଢ଼ି ଯାଉଛନ୍, ଲୋକମାନେ ଯାତାୟାତ କରୁଛନ୍। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଡାଇରେକ୍ଟର ପ୍ଲାଣ୍ଟକୁ ମୁଇଁ ଅନୁରୋଧ କରୁଛେ ଯେ ଏଇ ରାସ୍ତାଟା ବହୁତ ଜଲ୍ଦି ମରାମତି କରୁ। ମାନେ ପଡ଼ି ବି ଯାଉଛନ୍, ଆକ୍ସିଡେଣ୍ଟ ବି ହେଉଛନ୍, ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍। ତେଣୁକରି ଏଇ ରାସ୍ତାଟା ମୁଖ୍ୟ ରାସ୍ତାଟା ବନାବାର୍ ଲାଗି ACC cement କର୍ତ୍ତୃପକ୍ଷଙ୍କୁ ମୁଇଁ ଅନୁରୋଧ କରୁଛେ।
ଦେବେନ୍ଦ୍ର ସ୍ୱାଇଁ, ମୁଁ ଏଠି ସ୍ଥାନୀୟ ବାସିନ୍ଦା। ଆପଣ ତ ନିଜେ ଦେଖୁଛନ୍ତି ରାସ୍ତାର ଶୋଚନୀୟ ଅବସ୍ଥାରେ ରାସ୍ତା ପଡ଼ିଛି। ବିଗତ ଦିନ ଏ ରାସ୍ତା ଏଇଭଳିଆ ସବୁବେଳେ ଚାଲିଛି। ହେଭି ୱେଟ୍ ବଙ୍କର ଗୁଡ଼ାକ ଚାଲିଛି, 70 ଟନ୍ ମାଲ ଯାଉଛି ଗୋଟେ ଗୋଟେ ବଙ୍କରରେ। ତା ପାଇଁ ରାସ୍ତା ପ୍ରଯୁଜ୍ୟ ନୁହେଁ, ଆଉ ସେଇଥିଲାଗି ରାସ୍ତା ଶୋଚନୀୟ। ସରକାର ନିୟମରେ ଜିପି ଟୁ ଜିପି ରୋଡ଼ ଅଛି, କିନ୍ତୁ ବରଡୋଲ ଜିପିରୁ ଖଲିଆପାଲି ଜିପି ପାଇଁ କୌଣସି ରାସ୍ତା ଏପର୍ଯ୍ୟନ୍ତ ନାହିଁ। ଆଉ ଏ ପ୍ରକାର ଯେଉଁ ରାସ୍ତା ହେଇଛି, ଏଥିରେ କୌଣସି ଆମ୍ବୁଲାନ୍ସ ସେବା, କୌଣସି ସ୍ୱାସ୍ଥ୍ୟଗତ କାହାର ସମସ୍ୟା ହେଲେ ସଡ଼ନ ତାକୁ ନେଇ ହେବନି। ଏ ପ୍ରକାର ଅସୁବିଧା ଏଇନୁ ରହୁଛି। ଆଉ ଜଣାଇବାକୁ ଚାହୁଁଛି SCC କର୍ତ୍ତୃପକ୍ଷକୁ, ଯଥାଶୀଘ୍ର ଏ ରାସ୍ତାର କାମ କରନ୍ତୁ। ନୂତନ ଭାବେ ମରାମତି ବାରମ୍ବାର କରିକିରି ବି ରାସ୍ତାର ଅବସ୍ଥା ଏଇଭଳିଆ, ଆଉ ନୂତନ ଭାବେ କାମ କରିବାକୁ ମୁଁ ଅନୁରୋଧ କରୁଛି। ଯଦି SCC କର୍ତ୍ତୃପକ୍ଷ ଏଗୁଡ଼ାକ ନ ପାରିବେ, ତାହେଲେ ଦୟାପୂର୍ବକ ସେମାନେ ସରକାରକୁ ହସ୍ତାନ୍ତର ରାସ୍ତା କରିଦେଲେ ଆମେ ସରକାରୀ ଗ୍ରାଣ୍ଟ ଆଣିକି ରାସ୍ତାର ମରାମତି କରିବା ପାଇଁ ସରକାରକୁ ଦାବି କରିବୁ। ପ୍ରଥମରୁ ଏଇଭଳିଆ ଅବସ୍ଥା, ଆଉ ପ୍ରଥମରୁ ଅବସ୍ଥା ହେଭି ୱେଟ୍ ଗାଡ଼ି ଯାଇକିରି ଏହାର ସମସ୍ୟା ଆହୁରି ବେଶୀ। 70 70 ଟନ୍ର ଗୋଟେ ଗୋଟେ ବଙ୍କର ଏଠି ଯାଉଛି। ତ ନିଜେ ଯିବା ଆସିବା କରୁଛନ୍ତି, ସେ ନିଜେ ଜାଣିବା କଥା। ଏଇଟା ଲୋକଙ୍କର, ତାଙ୍କର କାମ ବେଶୀ ଲାଗୁଛି, ଲୋକଙ୍କ କାମ କମ୍ ଲାଗୁଛି, ତଥାପି ସେ ଏଇ କାମ କରୁନାହାନ୍ତି। ପେଚିଂ ଯେଉଁ ଦେଉଛନ୍ତି, କେଉଁଠୁ ଆସିକି ଡଷ୍ଟ ପକାଇ ଦେଉଛନ୍ତି, ବର୍ଷାରେ ଫେର ସବୁ ଧୋଇ ହେଇକିରି ରାସ୍ତାର ଅବସ୍ଥା ଏଇଭଳିଆ। ଆମେ ଦାବି କରିବୁ ଜନସାଧାରଣ ଯେ SCC କର୍ତ୍ତୃପକ୍ଷ ଏଇ ଜିନିଷ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, କାମ କରନ୍ତୁ। ଯଦି ନ ପାରିବେ, ସେ ରାସ୍ତାଟାକୁ ସରକାରକୁ ହସ୍ତାନ୍ତର କରିଦିଅନ୍ତୁ, ତାଙ୍କର ଅଲଗା କନଭର୍ସନ୍ ରୋଡ଼ ବାହାର କରନ୍ତୁ, ତାଙ୍କୁ ହେଭି ୱେଟ୍ ଗାଡ଼ି ସେପଟେ ସେ ଚଲାନ୍ତୁ।
ଆପଣଙ୍କ ନାଁଟା?
ମୋ ନାଁ ସୁକାନ୍ତ। ହଁ,
ଆଜ୍ଞା, ଆପଣଙ୍କର ଏଇ ରାସ୍ତାର ଅବସ୍ଥା କେମିତି କ'ଣ?
ବହୁତ ଲୋକ ପଡ଼ୁଛନ୍ ଆଉ ଭୟଙ୍କର ଭାବରେ ଏଇ ଯେନ୍ ରାସ୍ତା କରିଛନ୍, ଏଇଟା ଗୋଟେ ମରଣ ଯନ୍ତ୍ରୀ। ପୁରାପୁରି ଏଇଟା ଚାରିଥର ପାଞ୍ଚ ଥର ରିପେୟାରିଂ କରୁଛନ୍, କିନ୍ତୁ ଏଟାର କିଛି ଫଳ ମିଳୁନାହିଁ। SCC ତାର ଧ୍ୟାନ ଦଉନାହିଁ। ଯେନ୍ ଲୋକମାନେ ବି ଆମେ ଯିବା ଆସିବା ଯେନ୍ ଗାଁ ଲୋକମାନେ କରୁଛୁ, ସେଟା ବି ଆମ ଲାଗି ବଡ଼ ଦୁଃଖ। କାଣା ତାର ପେରିଫେରି ଡେଭଲପମେଣ୍ଟ କରୁଛେ, କିଛି ଜଣା ନାଇଁ ପଡ଼ବାର୍। ଏତେ ଦିନ ହେଲାନ ଇ ରାସ୍ତାକେ ପାଞ୍ଚ ଥର କେବଳ ଠିକାଦାର ପୋଷୁଛେ, ଆଉ କିଛି ଲାଭ ନାହିଁ। ସେଥିଲାଗି ବଡ଼ ଦୁଃଖର କଥା। ଏଥିଲାଗି ଯଦି ଧ୍ୟାନ ଦେବେ SCC କି କର୍ତ୍ତୃପକ୍ଷ ଧ୍ୟାନ ଦେଲେ ଆମେ ବହୁତ ଖୁସି ହେମୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଫଳ ଆମେ ନାଇଁ ପାଇବାର୍।
ଆଚ୍ଛା, ଏଇଟା ଆପଣଙ୍କର ଆଜିର ରାସ୍ତା ହେଇଛି କି ଆଗରୁ ଆପଣଙ୍କ ରାସ୍ତା ଏମିତି ସବୁବେଳେ ଏମିତି?
ଏଇଟା ତ ଆମର ଯେତେ ଦିନଠୁ ଏଇଟା 50 ବର୍ଷ ହେଲାନ ଏଇ ରାସ୍ତାରେ ଯିବା ଆସିବା କରୁଛୁଁ, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ଏମାନେ କିଛି ନାଇଁ କରବାର୍। ଏଟାକେ ଏକଦମ ଗୋଟେ ସାଧାରଣ ଯଦି କମ୍ ସେ କମ୍ ପଞ୍ଚାୟତକେ ହେଲେ ଯେତେ ଏଇ ରାସ୍ତା ଯେ କିଛି ଗୋଟେ କାମ କରତେ, କିନ୍ତୁ ପଞ୍ଚାୟତ ବି ଯଦି କରବାର୍ ଲାଗି ହେଲେ ଯେହେତୁ SCCର ଅଣ୍ଡରରେ ଅଛି, ସେଥିର୍ଲାଗି ବୋଲିକିରି ଏପର୍ଯ୍ୟନ୍ତ କେନ୍ସି ପ୍ରକାର କାମ ହେଇ ନାଇଁ ପାରବାର୍।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।